ନମସ୍କାର। ଯେପରି ମୁଁ ଆପଣଙ୍କୁ ଥମ୍ବନେଲରେ ଦେଖେଇଛି, ଏଠି ଦୁଇ ପ୍ରକାରର ପୋଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି 5 ମାର୍ଚ୍ଚରୁ ନେଇ 4 ଏପ୍ରିଲ ପର୍ଯ୍ୟନ୍ତ ସମୟ ଅଛି। ସର୍ବପ୍ରଥମ ପୋଷ୍ଟ ଅଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ ଦ୍ୱିତୀୟରେ ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ତେବେ ଏଠି ଆପଣ ନୋଟିଫିକେସନ୍ ପାଇଁ ମୁଁ ଏଇ ଲିଙ୍କ୍ ଦେଇଦେବି। ଆପଣ ଏଠି କ୍ଲିକ୍ କରି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ ଏବଂ ପଢ଼ିପାରିବେ। ତଥାପି ମୁଁ ଏହା ବିଷୟରେ ଆପଣମାନଙ୍କୁ କହିବି କ'ଣ କ'ଣ ଡିଟେଲ୍ସ ଅଛି ଏବଂ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଯାଇପାରିବେ ossc.gov.in, Odisha staff ସିଲେକ୍ସନରେ। ଏଠି ଅଛି "Click here for online application" ଏବଂ ତାହାପରେ ଏହି ଫର୍ମଟି ଆସିଯିବ। ସର୍ବପ୍ରଥମେ ଯେପରି ଏଠି ଆପ୍ଲାଏ କରିବେ, ଏଠି ଲେଖା ହେଇଛି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣଙ୍କୁ ଏଠି ଆସିବ ଅପସନ୍ ଏଭଳି, ଆପଣଙ୍କୁ ଜୁନିୟର କ୍ଲର୍କ ୟା ଟାଇପିଷ୍ଟ ପାଇଁ ୟା ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଏହି ଯେଉଁ ଅଛି ସ୍ପେଶାଲ ଡ୍ରାଇଭ୍, ଏଇଟା କେବଳ SC, ST ପିଲାମାନଙ୍କ ପାଇଁ ଏବଂ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଫଟୋ ଏବଂ ସିଗ୍ନେଚର କପି ଆପଣଙ୍କର ସ୍କାନ୍ ହୋଇଥିବା ଦରକାର ଇମେଜ୍ ଫାଇଲ୍ରେ ଏବଂ PDFରେ କନଭର୍ଟ କରି ରଖିବେ। କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, 10thର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଅଲଗା ଏବଂ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଲଗା। ଯଦି ଏହି ସବୁ କ୍ୟାଟେଗୋରୀ ଆପଣଙ୍କର ଆସୁଛି, ତେବେ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ଆମେ ସର୍ବପ୍ରଥମେ ଦେଖିନେବା ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଠିକ୍ ଅଛି, ଯେଉଁଟାକି SC, ST ପିଲାମାନଙ୍କ ପାଇଁ ସ୍ପେଶାଲି ଏଠି କରାଯାଇଛି ଏବଂ ଏହା ଡେଟ୍ ଆରମ୍ଭ ହେଲା 9 ମାର୍ଚ୍ଚ ପାଖରୁ ଏବଂ 8 ଏପ୍ରିଲ ପର୍ଯ୍ୟନ୍ତ ସମୟ ଅଛି। ଏବଂ ଏଥିରେ ସମସ୍ତେ ଯେଉଁମାନେ +2 ପାସ୍ କରିଛନ୍ତି, ମାନେ 12वी ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ ଏବଂ ତାହା ସହିତ କୌଣସି ଏକ ବେସିକ୍ କମ୍ପ୍ୟୁଟର ନଲେଜ ଥିବା କୋର୍ସ ମଧ୍ୟ କରିଥିବା ଆବଶ୍ୟକ। ଏବଂ ଏଥିରେ ଆପଣଙ୍କୁ ସାଲାରୀ ମିଳିବ 8880 ଟଙ୍କା ଏବଂ ତାପରେ ଧୀରେ ଧୀରେ ଇନକ୍ରିମେଣ୍ଟ ହେବ, ଯେହିଭଳି ସେମାନଙ୍କର ପଲିସି ଅଛି। ଏବଂ ଏଥିପାଇଁ ଆପଣଙ୍କର ବୟସ 21 ବର୍ଷରୁ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ଏହାର ଯେଉଁ ସିଲେକ୍ସନ୍ ହେବ, ଏହା କେବଳ ଏକ୍ଜାମିନେସନ୍ ବେସ୍ରେ ହେବ। ସେଥିପାଇଁ ଆପଣଙ୍କୁ OMR seat ବା କମ୍ପ୍ୟୁଟର ବେସ୍ଡ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏବଂ ତାହାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଆସିବ। ଠିକ୍ ଅଛି। ତେବେ ଏଠି ରିଟେନ୍ ଏକ୍ଜାମ୍ ପାଇଁ 100 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଦେଢ଼ ଘଣ୍ଟା ସମୟ ରହିବ। ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ ଏବଂ ଜେନେରାଲ ଆୱାରନେସ୍ ଉପରେ ରହିବ, ଯେଉଁଟାକି ବହୁତ ବଢ଼ିଆ। 100 ମାର୍କ ପାଇଁ ଦେଢ଼ ଘଣ୍ଟା ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ପାଇଁ ମଧ୍ୟ, ମାନେ ଚାରୋଟି ରଙ୍ଗ କ୍ୱେଶ୍ଚନ୍ ଦେଲେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଦିଆଯିବ 50 ମାର୍କ ପାଇଁ। ଏବଂ କମ୍ପ୍ୟୁଟର ପାଇଁ ପରେ ଦେଖିବା ଏହା ବିଷୟରେ କ'ଣ କ'ଣ ସବୁ ସିଲାବସ୍ ଅଛି, କେଉଁଥିରେ କ୍ୱେଶ୍ଚନ୍ ଆସିବ, ତାର ଡିଟେଲ୍ ଅଛି। ଏହା ଆପଣ ପଢ଼ିପାରିବେ ବା ଏଠି ସ୍କ୍ରିନ୍ଟିକୁ ପଜ୍ କରି ଆପଣ ଦେଖିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିରେ ମଧ୍ୟ ସେମ୍ ସିଷ୍ଟମ୍ ଅଛି, କେବଳ ଏଥିରେ ଖାଲି ଏକ୍ଜାମର ଡିଫରେଣ୍ଟ ଅଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ ସେମ୍ 100 ମାର୍କର ଏବଂ ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ଅଛି। ତାପରେ ଆପଣଙ୍କୁ କେବଳ ଟାଇପିଂ ଟେଷ୍ଟ ହେବ। କମ୍ପ୍ୟୁଟର ସେଠି ଟେଷ୍ଟ ବଦଳରେ ଏଠି ଟାଇପିଂ ଟେଷ୍ଟ କେବଳ କରାଯିବ। ବାକି ଏଥିରେ ଦରମା ସିଷ୍ଟମ୍ ସବୁକିଛି ସମାନ। ମୁଁ ଏଠି ପଢ଼ି ସାରିଛି ଅଲରେଡ଼ି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ। ତେବେ ସେଥିପାଇଁ ଆପଣଙ୍କୁ କେବଳ ଗୁଗଲରେ ସର୍ଚ୍ଚ କରନ୍ତୁ OSSC, ଆପଣଙ୍କୁ ଆସିଯିବ ଏହି ୱେବସାଇଟ୍ଟି। ଏଇଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ଆସିଯିବ ଏହି ୱେବସାଇଟ୍, ମନେ ରଖିଥାନ୍ତୁ। ଏବଂ ତାପରେ "Click here to online application", ଏଇଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆସିଯିବ ଡିଟେଲ୍ସ ଏବଂ ଆପଣମାନଙ୍କୁ କେବଳ ଏହି ଆଡ଼ଭର୍ଟାଇଜ୍ ନମ୍ବର 4540, ତାପରେ 4691, ଏଇଠି ଡିଟେଲ୍ ନୋଟିଫିକେସନ୍ ଅଛି, ଏଇଠି ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଇଠି ପୁରା ବିବରଣୀ ଆପଣମାନଙ୍କୁ ମିଳିଯିବ, ଯେପରି ମୁଁ ଆପଣମାନଙ୍କୁ ଏଠି ଦେଖେଇଲି। ତେବେ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। କୌଣସି ପ୍ରକାରର କୌଣସି ଡାଉଟ୍ ଅଛି, ତେବେ ମୋତେ କ୍ୱେଶ୍ଚନ୍ କରିପାରିବେ। ତେବେ ଚାଲନ୍ତୁ, ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ।